ହଁ।
ପ୍ଲିଜ୍ ବସନ୍ତୁ।
ଆଉ ଇନ୍ଦ୍ର?
ଆଜ୍ଞା।
କେମିତି ଚାଲିଛି ସବୁ?
ବହୁତ ବଢ଼ିଆ। ଆପଣଙ୍କର କେମିତି ଚାଲିଛି?
ଆରେ କାକା, ଆପଣ?
ଆରେ ଏରା ଠିକ ଅଛି, ଠିକ ଅଛି।
କେମିତି ଅଛନ୍ତି କାକା?
ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
ଆଚ୍ଛା ମିତୁଲ, ଅନୁରାଧା କୋଉଠି?
ଅନୁରାଧା ଦିଦି ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ।
ହଁ, ଦେଖା କରି ଆସିଛି। ହଁ, ଟିକେ।
Okay okay.
ହଁ।
ମିତୁଲ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା।
ଆମେଜିଂ। ମତେ ନା ଏଠି ଚାହା କରିବାକୁ ପଡୁଛି। ଆଉ ମିତୁଲ, ମହାନ୍ତି ଘରର ପ୍ରିୟ ବୋହୂ, ପ୍ରିୟ ବୋହୂ ମାଇ ଫୁଟ୍, ସବୁ କାମ ମତେ କରିବାକୁ ପଡୁଛି। Amazing.
Thank you ma'am.
For what?
ଏଇ ଯୋଉ ଆପଣ ଆମ ପାଇଁ ଚା ବନେଇଲେ।
ହଁ, ମୁଣ୍ଡଟା କଣ ତମମାନଙ୍କର ଖରାପ ହେଇଯାଇଛି? ତମମାନେ କଣ ମୋ ସହିତ ମଜା କରୁଛ?
ଆସନ୍ତୁ ଆସନ୍ତୁ କାକା, ଏଇଠିକି ଆସନ୍ତୁ।
ଏ ଅନୁ।
ବାବା, ତମେ ଏଠି?
Yes, surprise.
Madam, ଛିଡା ହେଇଛନ୍ତି କଣ? ବାବାଙ୍କୁ ଚା ଦିଅନ୍ତୁ। ଆପଣଙ୍କ ବାବା ବମ୍ବେରୁ ଆସିଛନ୍ତି ନା, ଆପଣଙ୍କ ହାତର ଚା ପିଇବା ପାଇଁ। ଦିଅନ୍ତୁ।
ଅନୁ ଚା କରୁଛି?
ହଁ।
ହଁ, ଅନୁ ଚା କରୁଛି? ମାନେ ଅନୁ ଏଇ ସମସ୍ତଙ୍କୁ ନିଜ ହାତରେ ଚା ତିଆରି କରିକି ଦବ? My God, I am really impressed. ହଁ ଅନୁ, ତୁ ତୋର ଏମ୍ପ୍ଲୟି ପ୍ରତି ଏତେ କେୟାର ନଉଥିବାର ଦେଖି ମୁଁ ଭାରି ଖୁସି ହେଇଗଲି। I am very happy. ଆରେ ଇନ୍ଦ୍ର, ଆରେ କପ୍ ନିଅ, କପ୍। ଏ ମିତୁଲ, ଇନ୍ଦ୍ରଙ୍କୁ ଗୋଟେ କପ୍ ଦିଅ। ଆଜି ଆମେ ସମସ୍ତେ ଲାଇନ ଦେଇ ଅନୁ ତିଆରି କରିଥିବା ଚା ନିଶ୍ଚିତ ପିଇବା।
ହଁ, ନିଶ୍ଚୟ, ନିଶ୍ଚୟ। କଣ ହେଲା? ସମସ୍ତେ କପ୍ ଗୁଡା ଏଇଠି ରଖ। ଅନୁରାଧା ଦିଦି ଚା ବନେଇଛନ୍ତି, ପିଇବନି? ହଁ, ଏଇ ତ। ଅନୁରାଧା ଦିଦି, ଦିଅନ୍ତୁ ସମସ୍ତଙ୍କୁ, ଏତେ କଷ୍ଟ କରି ଚା ବନେଇଛନ୍ତି।
What the hell? କଣ କରୁଛି ମିତୁଲ? ବାବା ଅଛନ୍ତି ବୋଲି ମୁଁ ରିଆକ୍ଟ ବି କରିପାରୁନି।
ଆଗେ ମତେ, କାକାଙ୍କୁ ଦିଅନ୍ତୁ।
ସେମାନଙ୍କୁ ଆଗେ। Thank you Anu.
Welcome.
କି ବଢିଆ ହେଇଛି ଚାଟା! ୟାକୁ ହିଁ କୁହାଯାଏ ଯେ କପାଳ ଲିଖନ। ଆପଣଙ୍କ ହାତର ଚା ମୋ କପାଳରେ ଲେଖା ଥିଲା, ସେଇଥିପାଇଁ ତ ପାଇଗଲି। ବହୁତ ଭଲ ହେଇଛି।
କମେଣ୍ଟ କରୁଛ ମତେ ନାଇଁ? ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ମିତୁଲ ତ ଏକାଥରକେ ଅନୁରାଧାଙ୍କୁ ପାଠ ପଢେଇ ଦେଲେ।
ଇନ୍ଦ୍ରଙ୍କର ଏଇ ହସଟା ମୁଁ ଜମା ଦେଖିପାରୁନି। ସବୁ ଏଇ ମିତୁଲ ପାଇଁ। ତମକୁ ମୁଁ ଛାଡ଼ିବିନି ମିତୁଲ।
ଇନ୍ଦ୍ର, ବସ ବସ। ଆଜି ଅନୁରାଧାକୁ ଦେଖି ମୁଁ ବହୁତ ଖୁସି ହେଲି, ବହୁତ ଖୁସି ହେଲି। ଆଉ ସିଏ ଏମିତି ନିଜ ହାତରେ ଅଫିସରେ ସମସ୍ତଙ୍କ ପାଇଁ ଚା କରୁଛି, ସେ କଥା ଦେଖି ମୋତେ କେତେ ଭଲ ଲାଗୁଛି ସେ କଥା ତମକୁ କ'ଣ କହିବି। ଆଉ ଜାଣିଛ, ମୋ ବାପା ନା ପୁରା ଏମିତି ଥିଲେ। ତାଙ୍କ ଏମ୍ପ୍ଲୟିଙ୍କୁ ନିଜ ଫ୍ୟାମିଲି ମେମ୍ବର ମାନୁଥିଲେ, ବହୁତ ଭଲ ପାଉଥିଲେ ସେମାନଙ୍କୁ। ସେଇଥିପାଇଁ ତ ବିଜନେସ୍ ଏତେ ଦିନ ଧରି ଆମେ ଆଗେଇ ନେଇପାରିଛୁ। ଆଜି ଅନୁରାଧା ପାଖରେ ବାପାଙ୍କର ଗୁଣ ଦେଖି ମତେ ଭାରି ଭଲ ଲାଗୁଛି।
ହଁ, ଅନୁରାଧା ତ ସମସ୍ତଙ୍କୁ ଚା ଦେଇନି, କେହି ତାକୁ ଚାହା ଦବାକୁ ବାଧ୍ୟ କରିଛି, ଏକଥା ମୁଁ ଭଲ ଭାବରେ ବୁଝିପାରୁଛି।
ସତରେ କ'ଣ ଜାଣିଛ ଇନ୍ଦ୍ର, ଏ ଝିଅକୁ ନେଇ ନା ମୁଁ ବହୁତ ଟେନସନରେ ରହୁଛି, ଓରିଡ୍ ହେଉଛି। ଏଇ ତ କାଲି ରାତିରେ ଫୋନ୍ କରି ମୋତେ କହିଲା ଯେ ମୁଁ ମୁମ୍ବାଇକୁ ଫେରି ଆସୁଛି, ଏଠି କାମ କରିବାକୁ ଭଲ ଲାଗୁନି। ଏମିତି ହଠାତ୍ ରିଆକ୍ଟ କରୁଛି ମଝିରେ ମଝିରେ। ଯାହା ହଉ, ସେସବୁ କଥା ଛାଡ଼। ଆଚ୍ଛା, ସେମାନେ ତ ଆସିଲେନି, ମାନେ Mister Roy and Mister Sen?
ଆସିଯିବେ, ଏବେ ଆସିଯିବେ।
ସାର୍, ସେମାନେ ଆସିଗଲେଣି।
Yeah, come, come, Mister Sen, please be seated.
Hello sir, hello.
କେମିତି ଅଛନ୍ତି ମିଷ୍ଟର ରୟ?
ଭଲ ଭଲ। ମିଷ୍ଟର ଆପ୍ତେ, ମିଷ୍ଟର ମହାନ୍ତି, ଆପଣମାନଙ୍କ ସହିତ ଏଇ ଜଏଣ୍ଟ ଭେଞ୍ଚରଟା କରିଥିବାରୁ ମୁଁ ବହୁତ ଖୁସି। ଆଚ୍ଛା, ଆପଣ ଦୁଇ ଜଣ ଯାକ ଏଇଠି ଅଛନ୍ତି ଯେତେବେଳେ ମୁଁ ଡିଲ୍ଟା ସାଇନ୍ କରେଇଦିଏ।
ମୋର ଗୋଟେ କଥା ଅଛି। ଏଇ ଯୋଉ ଆପ୍ତେ ଗ୍ରୁପ୍ ଆଉ ମହାନ୍ତି ଗ୍ରୁପ୍ ଯୋଉ ଜଏଣ୍ଟ ଭେଞ୍ଚରଟା କରୁଛନ୍ତି ଆଉ ଆପଣମାନେ ଇନଭେଷ୍ଟର ଅଛନ୍ତି, ଆପଣ ଯେତେବେଳେ ଡିଲ୍ଟା ସାଇନ୍ କରୁଛନ୍ତି, ମୋ ବାବା କିନ୍ତୁ ଆପତ୍ତି ଜଣେଇଛନ୍ତି ଯେ ଏ ଡିଲ୍ଟା ଏତେ ସହଜରେ ହେବନି। ଆପଣ ସମସ୍ତଙ୍କୁ କିନ୍ତୁ ଆମ ଘରକୁ ଆସିବାକୁ ପଡ଼ିବ ଏଇ ଡିଲ୍ ପାଇଁ। ମୋ ବାବା ଆଜି ଗୋଟେ ପାର୍ଟି ଆରେଞ୍ଜ କରିଛନ୍ତି ଆପଣଙ୍କ ପାଇଁ। ବାବା କିନ୍ତୁ ବାରମ୍ବାର ରିକ୍ୱେଷ୍ଟ କରି କହିଛନ୍ତି ଆପଣ ସମସ୍ତେ ରହିବେ, ଆଉ ରଘୁନାଥ ବାବୁ ବି ରହୁଛନ୍ତି।
ହଁ, ୱଣ୍ଡରଫୁଲ, ୱଣ୍ଡରଫୁଲ। ଆଚ୍ଛା, ତାହେଲେ ଇଭିନିଂରେ ଆମମାନଙ୍କର ସେଠି ଦେଖା ହବ।
ଆଚ୍ଛା, ପାର୍ଟି, ଓକେ। ମିତୁଲ ମତେ ହାରାସ କଲା ତ ଆଜି ସନ୍ଧ୍ୟା ପାର୍ଟିରେ ମିତୁଲକୁ ମୁଁ ଆର 4 ଗୁଣା ହାରାସ କରିବି। ତାପରେ ସେ ବୁଝିପାରିବ ଅନୁରାଧା ଆପ୍ତେ ସହିତ ଲାଗିଲେ ଏକ୍ଜାକ୍ଟଲି କ'ଣ ହୁଏ।
ଶୁଭ ଭାଇ, ହେ ଭଗବାନ, ଏଗୁଡ଼ା ଏ ଘରକୁ ନେଇକି କାହିଁକି ଆସିଲ ତମେ? ବାହାର କର ଏଗୁଡ଼ା, ଏବେ ବାହାର କର।
ବାହାର କରିବି ମାନେ? ଏତେ କଷ୍ଟ କରିକି ଆଣିଛି, ବାହାର କରିଦେବି।
ତମେ ଏଗୁଡ଼ା ଫୋପାଡ଼ିବ ନା ମୁଁ ନିଜେ ନେଇ ଅଳିଆ ଗଦାରେ ପକେଇବି?
ଏ ଇଏ କ'ଣ କହୁଛ ମିତୁଲ? ତମେ ତ ବଡ଼ ଅସୁବିଧାରେ ପକେଇଦେଲ। ଏ ଅର୍କ ଭାଇ ଏ ସମୟରେ କୁଆଡ଼େ ଗଲା? ଅର୍କ ଭାଇ!
ଦେଖ ଶୁଭ ଭାଇ, ମୁଁ ଯେତେବେଳେ କହିଲି ଏଗୁଡ଼ା ଏ ଘରେ ରହିବନି ମାନେ ରହିବନି, ବାସ୍।
ହଁ ମିତୁଲ, କହୁଛି ମୁଁ, ରୁହ
ତମେ ଏଗୁଡ଼ା ଏବେ ବାହାର କର।
ମିତୁଲ, ମିତୁଲ,
ଟିକେ।
ତମେ ଛି ଛି,
ମୁଁ
ମିତୁଲ, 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 କ'ଣ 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 ହେଇଛି କ'ଣ?
ବାବା ଦେଖନ୍ତୁ ନା କ'ଣ ଏଗୁଡ଼ା ସବୁ ଘରକୁ ନେଇକି ପଳେଇ ଆସିଛନ୍ତି।
ଶୁଣ ମା, ପ୍ରକୃତରେ ଆଜି ଗୋଟେ ଅଫିସିଆଲ ଡିଲ୍ ସାଇନ୍ ହବ ତ, ଏସବୁ ଦରକାର, ଏଇଟା ନିୟମ।
ଏ ମା, ଏଗୁଡ଼ା ପୁଣି କି ନିୟମ ବାବା? ଜେଜେ ଜେଜେମା ସମସ୍ତେ ଅଛନ୍ତି, ମାନୁଛି ଯେ ସେମାନେ ପାର୍ଟିକୁ ଆସିବେନି, କିନ୍ତୁ
ମିତୁଲ, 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 ମୁଁ କହୁଛି ଦେଖ, ସବୁ କିଛିର ଗୋଟେ ନିୟମାବଳୀ ଥାଏ। ହଁ, ସେଇଟା ତମକୁ ବି ଶିଖିବାକୁ ହବ। ହଁ, ପ୍ରକୃତରେ ଏମିତିଆ ପାର୍ଟି ଆମ ଘରେ ବି ଆଗରୁ ହେଇଛି, ତମେ କେବେ ଦେଖିନାହ ତ, ସେଇଥିପାଇଁ ତମକୁ ଆଶ୍ଚର୍ଯ୍ୟ ଲାଗୁଛି। ତମେ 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 ଆଗ ତମ ମୁଣ୍ଡ ଥଣ୍ଡା କର, ମୁଁ ତମକୁ କଥା ଦଉଛି। ହଁ, ପାର୍ଟି ସରିବା ପରେ ଅର୍କ ଆଉ ଶୁଭ ସବୁ ଫୋପାଡ଼ି ଦେବେ, ସବୁ ଫୋପାଡ଼ି ଦେବେ। ହଁ, ଠିକ ଅଛି, ମୁଣ୍ଡ ଥଣ୍ଡା ହେଲା?
ଦେଖନ୍ତୁ କେବଳ ମାତ୍ର ଆପଣ କହୁଛନ୍ତି ବୋଲି ମୁଁ ଏଇଟା ମାନି ନେଉଛି।
ହଁ, ଭେରି ଗୁଡ୍, ଗୁଡ୍ ଗାର୍ଲ।
ଆରେ ଗୁଡ୍ ଇଭିନିଂ ମିଷ୍ଟର Mohanty.
ଆରେ good evening, good evening, କେମିତି ଅଛନ୍ତି ଆପଣ? ଆସିଲେ ମୁଁ ବହୁତ ଖୁସି ହେଇଗଲି।
ବହୁତ ଭଲ। It's my pleasure.
ବାବା, ଆଜି ତ ଦେଖୁଛି ମ୍ୟାଡାମ ବହୁତ ସଜେଇ ସଜେଇ ଆସିଛନ୍ତି। ସେ ତମେ ଯେତେ ବି ସଜେଇ ହୁଅ ଅନୁରାଧା ଦିଦି, ଇନ୍ଦ୍ରବାବୁ ମନେ ମନେ ମତେ ସ୍ତ୍ରୀ ବୋଲି ମାନୁଛନ୍ତି। ସେଇ ଇଙ୍ଗିତ ମୁଁ ଧୀରେ ଧୀରେ ପାଇସାରିଛି, ଆଉ ଏଇ କଥାଟା ମୁଁ ଠିକ୍ ସମୟରେ ପ୍ରମାଣ କରିଦେବି।
ଇନ୍ଦ୍ର କୋଉଠି?
ଅଙ୍କଲ, କହୁଥିଲି କି ବଡ଼ ଭାଇ ଏବେ ଉପରେ ଅଛନ୍ତି, ମୁଁ ଏବେ ଯାଇକି ଡାକି ଦଉଛି।
ଓହ, ହଁ ହଁ ହଁ, ଠିକ ଅଛି।
ହଁ, ପଳେଇ ଆସିବ, ଏବେ ଏବେ ଆସିଯିବ, ଆସନ୍ତୁ।
ହଁ ହଁ, ସବୁ ଭଲ ଚାଲିଛି।
ଆଚ୍ଛା, ଆପଣଙ୍କ ପ୍ରୋଜେକ୍ଟ ଗୁଡ଼ା କେମିତି ଚାଲିଛି କୁହନ୍ତୁ?
ମିତୁଲ କହୁଥିଲି କି ସେଠିକି ଚାଲ।
ହୁଁ ହୁଁ ହଁ ହଁ, ଚାଲ ଚାଲ ଚାଲ। ଆଚ୍ଛା, କେତେ ଦୂର ଗଲା ସବୁ କାମ?
ହଁ, ପ୍ରାୟତଃ ସବୁ ସରି ଆସିଲାଣି, ବାକି ସବୁ ମୁଁ ଦେଖିଦଉଛି।
ଏଇଟା ହିଁ ମୋ ପାଇଁ ସୁଯୋଗ। ଏଠି ମତେ କେହି ବି ଦେଖୁନାହାନ୍ତି।
ତମେ ଏଠି?
ତମ ସହିତ ମୋର କିଛି ପର୍ସନାଲ କଥା ଥିଲା ଇନ୍ଦ୍ର।
ମୋ ସହିତ ଯାହା କଥା ହବ ଅଫିସରେ କଥା ହବ, ଏଠି ନୁହେଁ।
ନା ଇନ୍ଦ୍ର, ଯୋଉଟା କହିବାର ଅଛି ସେଇଟା ପ୍ରଥମେ ଶୁଣିନିଅ, ତାପରେ ମତେ କହିବ।
ମୋ ସହିତ ତମର କଥା ଅଛି ତ? ହୁଁ, ଚାଲ ତଳକୁ ଚାଲ, ସମସ୍ତଙ୍କ ସାମ୍ନାରେ କହିବ, ଅଲଗା କରି କିଛି କହିବାର ନାହିଁ।
ମତେ ଇଗ୍ନୋର କରୁଛ? ତମେ ବୁଝିପାରୁନ ମତେ କେତେ କଷ୍ଟ ହଉଛି। ମିତୁଲ ସେଠି ସମସ୍ତଙ୍କ ଆଗରେ ମତେ ହାରାସ କରୁଛି, ଆଉ ସମସ୍ତେ ହସିଲେ, ତମେ ବି ହସିଲ। ତମେ ମତେ ସେଠି ପ୍ରୋଟେକ୍ଟ କଲନି।
ଅନୁରାଧା, ତମକୁ କ'ଣ ଲାଗୁଛି ମିତୁଲ ତମକୁ ହାରାସ କରୁଛନ୍ତି ନା ତମେ ମିତୁଲଙ୍କୁ ହାରାସ କରୁଛ ଆସିଷ୍ଟାଣ୍ଟ କରି? ତମକୁ କ'ଣ ଲାଗୁଛି ଆମେ କେହି କିଛି ବୁଝିପାରୁନୁ? ଆମେ ସମସ୍ତେ କ'ଣ ଏତେ ବୋକା? ହଁ, ତମେ ବୋକା। ମିତୁଲ ତମ ଚାଲରେ ତମକୁ ଶିକ୍ଷା ଦଉଛନ୍ତି, ତମେ ସେ କଥା ବୁଝିପାରୁନ। ଆଚ୍ଛା ହଉ, ଖେଳ, ମୁଁ ଦେଖିବି କିଏ ଜିତୁଛି। ହେଲେ ଦୁଃଖର କଥା କ'ଣ ଜାଣିଛ? ତମେ ଏ ଖେଳରେ ଜିତି ପାରିବନି।
ତମେ ମତେ ଏମିତି କହିପାରିବନି ଇନ୍ଦ୍ର।
ପାରିବି, 100 ଥର ପାରିବି, 1000 ଥର ପାରିବି। ଅନୁରାଧା, ତମକୁ ଯଦି ଲାଗୁଥାଏ ତମ ଡିସିସନକୁ ତମେ ଜିଦ୍ରେ ରଖିପାର, ତାହେଲେ ରଖିପାର। ବ୍ୟବସାୟରେ କୌଣସି କ୍ଷତି ହେଲେ ମୁଁ ତାକୁ ଦେଖିନେବି। ତମେ ଯାଇପାର ମୁମ୍ବାଇ, କୌଣସି ଅସୁବିଧା ନାହିଁ। ଯାଅ ଏଠୁ।
ତମେ ଜାଣିପାରୁନ ଯାହା ହଉଛି କେବଳ ତମ ପାଇଁ ହଉଛି। ତମେ ମୋ ଭଲ ପାଇବା, ମୋ କଷ୍ଟ ବୁଝିପାରୁନ ନା ଯେ ମୁଁ ତମକୁ କେତେ ଭଲ ପାଏ।
କ'ଣ କରୁଛ ତମେ? ଛାଡ଼,
ଶୁଣ ନା, ତମେ ଦେଖ ନା ମୋ ଭିତରେ ଏମିତି କଣ କମ ଅଛି, ଏମିତି କଣ କମ ଅଛି, କଣ କମ ଅଛି ଯୋଉଟା ମୋ ପାଖରେ ନାହିଁ ମିତୁଲ ପାଖରେ ଅଛି।
କ'ଣ କରୁଛ ଅନୁରାଧା ତମେ? ଛାଡ଼ ଅନୁରାଧା, କହୁଛି ଛାଡ଼, ଛାଡ଼ କହୁଛି ଅନୁରାଧା।
ଇନ୍ଦ୍ର, ଇନ୍ଦ୍ର କୁହ ନା, ଏମିତି କଣ କମ ଅଛି ମୋ ପାଖରେ? ପ୍ଲିଜ ପ୍ଲିଜ, ତମକୁ ଆଜି କହିବାକୁ ପଡିବ ଯେ ମୋ ପାଖରେ କଣ କମ ଅଛି। ମୋ ପାଖରେ ଏମିତି କଣ କମ ଅଛି ଯୋଉଟା ମିତୁଲ ପାଖରେ ଅଛି?
ଅନୁରାଧା ଦିଦି କୁଆଡ଼େ ଗଲେ?
ଆରେ ଛାଡ଼
କଣ କମ ଅଛି ମୋ ଭଲ ପାଇବାରେ ଯୋଉଟା ମିତୁଲ ପାଖରେ ଅଛି, ଯୋଉଟା ମୋ ପାଖରେ ନାହିଁ?
ଅନୁରାଧା, ଛାଡ଼ ଅନୁରାଧା,
ପ୍ଲିଜ ପ୍ଲିଜ କୁହ ଇନ୍ଦ୍ର, ପ୍ଲିଜ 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 ଇନ୍ଦ୍ର, ମତେ କୁହ। ପ୍ଲିଜ ପ୍ଲିଜ ଇନ୍ଦ୍ର, ଟିକେ ମୋ କଥା ଶୁଣ।
ଛାଡ଼ କହୁଛି। ମିତୁଲ,
How dare you! ତମେ ମତେ ଚାପୁଡ଼ା ମାରିଲ।
ଆପଣ ଏ କ'ଣ କଲେ?
ଗୋଟେ ମିନିଟ୍ ଇନ୍ଦ୍ରବାବୁ। ଅଫିସରେ ଯେମିତି ଆପଣ ମୋର ବସ୍, ଏଇଠି ମୁଁ ଇନ୍ଦ୍ରବାବୁଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କ ଉପରକୁ ଆଖି ପକେଇଲେ ତମର ସେଇ ଆଖିକୁ ମୁଁ ତାଡ଼ି ଦେବି। କଥାଟା ମନେ ରଖିବ ହେଲା? ମନେ ନ ରଖିଲେ ମୁଁ ଜାଣିଛି କେମିତି ଭାବେ ମନେ ରଖେଇବାକୁ ପଡ଼େ। ଆରେ ଅନୁରାଧା ଦିଦି, ଏଇଠି ଛିଡା ହେଇ ରହିଲେ ହବ? ତଳେ ପରା କାକା ତମକୁ ଅପେକ୍ଷା କରିଛନ୍ତି। ଆରେ ଆସ ଆସ, ଯିବନି, ଆସ ଆସ ଆସ। ମୋ ସ୍ୱାମୀଙ୍କ ଉପରକୁ ଆଖି ପକେଇଲେ ତମର ସେଇ ଆଖିକୁ ମୁଁ ତାଡ଼ି ଦେବି।
ୟାର ପ୍ରତିଶୋଧ ମୁଁ ନେବି ମିତୁଲ। ଏଇ ଘରେ ତମେ ରହିବ, ନହେଲେ ମୁଁ।
କାକା, ଏଇ ଆସିଗଲେ ଅନୁରାଧା ଦିଦି। ହଠାତ୍ କରି କୁଆଡେ ଯେ ଚାଲି ଯାଉଛନ୍ତି କିଛି ଜଣା ପଡୁନି। ଆଚ୍ଛା ଶୁଣ, ତମେ ଶାନ୍ତ ହେଇ ବସିଲ ସେଠି, ନହେଲେ ମୁଁ କିନ୍ତୁ ଶାସନ କରିବା ଜାଣିଛି, ହେଲା?
ସୁବୋଧ ବାବୁ, ଅନୁକୁ ଆପଣଙ୍କ ସାଥିରେ ଦେଖି ମୁଁ ପୁରା ଟେନସନ ଫ୍ରି ହେଇଯାଇଛି। ହଁ, ଆଉ ମିତୁଲଙ୍କର ତ ଜବାବ ନାହିଁ, ଲା ଜବାବ। ସବୁବେଳେ ଯେମିତି ଅନୁକୁ ଆଖି ଆଗରେ ରଖିଛନ୍ତି, କେବେ ସାନ ଭଉଣୀ ପରି, କେବେ ବଡ଼ ଭଉଣୀ ପରି। I am very happy. Actually ମୁଁ ଏମିତି ଜଣେ ଚାହୁଁଥିଲି ଯିଏ ଅନୁକୁ ସମ୍ଭାଳି ପାରିବ, ମାନେ ଅନୁକୁ ମାନେ
ଶାସନ କରିପାରିବ, ଶାସନ କରିପାରିବ।
ଆପଣ ଜମା ବି ଚିନ୍ତା କରନ୍ତୁନି କାକା, ମୁଁ ଅଛି ତ। ମୁଁ ସବୁବେଳେ ଅନୁରାଧା ଦିଦିଙ୍କୁ ନଜରରେ ରଖିବି। କଣ ସେଇଆ ତ?
ମିତୁଲ, ଆପଣ ସେପଟେ ଦେଖନ୍ତୁ, ମୁଁ ଏଇଠି ଅଛି।
ତମେ ଯାଅ,
ଯାଆନ୍ତୁ।
ବସନ୍ତୁ ବସନ୍ତୁ। Mister Rai, Mister Sen, welcome welcome. କିଛି ଅସୁବିଧା ହେଇନି ତ?
ନା ନା, କିଛି ଅସୁବିଧା ହେଇନି। ଆପଣଙ୍କ ଲୋକ ଥିଲେ, ସେ ଗାଇଡ୍ କରିଦେଲେ।
ଓ ଆଚ୍ଛା।
ସମସ୍ତଙ୍କ ସାମ୍ନାରେ ମୁଁ କିଛି କହିପାରୁନି, କିନ୍ତୁ ଏଇ ଚାପୁଡ଼ାର ମୂଲ୍ୟ ତମକୁ ଦବାକୁ ପଡ଼ିବ ମିତୁଲ। ଦେଖିବ ତମର ମୁଁ କି ଅବସ୍ଥା କରିବି।
ବସନ୍ତୁ ବସନ୍ତୁ ବସନ୍ତୁ, ଗୋଟେ ମିନିଟ୍, ଏକ୍ସକ୍ୟୁଜ ମି ପ୍ଲିଜ।
ଠିକ ଅଛି।
ମିଷ୍ଟର ରକି ମହାନ୍ତି, ଆପଣ ହଠାତ୍ ଉପରୁ ଆସିଲେ, କ'ଣ ହେଇଛି?
ଆକ୍ଚୁଆଲି ଡାଡ୍, ତମେ ତ ନିଜେ କୋଉଦିନ ମତେ ଡାକନି ନା, ଆଉ ସେଥିପାଇଁ ମୁଁ ଚାଲି ଆସିଲି। I hope don't mind. Simi, come. ଆରେ Mister Rai, nice to meet you after long time. କେମିତି ଅଛନ୍ତି?
ଭଲ ଭଲ ଅଛି।
Simi, Mister Rai and Mister Sen, ଆପଣଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା।
Hello.
Same here. How are you?
I am good, I am good. Mister Sen.
Hello.
ୟାଙ୍କୁ ଚିହ୍ନି ପାରିଲେନି?
ଓ, ମୁଁ ଭୁଲି ଯାଇଥିଲି। She is my wife Simi, I mean Srimantini. Please have a
Yeah, of course.
Sir.
ଆରେ, ଭଲ ଭଲ।
କେମିତି ଅଛନ୍ତି ଆପଣ?
ଆରେ, ତମର ବାହାଘର ହେଇଯାଇଛି? ହଁ, ତମେ ବାହା ହେଇଯାଇଛ? ଆରେ ଆରେ ସୁବୋଧ ବାବୁ, ଆପଣଙ୍କ ଏ ପୁଅର ବାହାଘର ହେଇସାରିଛି, ଆପଣ କହିନାହାନ୍ତି ତ?
ବାହାଘର ନା ବାହାଘର, ଏମିତି ହଠାତ୍ କି ହେଇଗଲା।
ଭଲ ହେଲା, ଭଲ ହେଲା। ତାହେଲେ ଆଜିର ଏଇ ପାର୍ଟିଟା ବହୁତ ଭଲରେ ହବ, ନୁହେଁ କି? Double celebration.
Please ବସନ୍ତୁ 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 ପ୍ଲିଜ। ଚାଲ ଇନ୍ଦ୍ର, ବସ ବସ।
ବସୁନାହାନ୍ତି ଆପଣ। ରକି, ମୁଁ ଟିକେ ସେପଟେ ଦେଖିକି ଆସୁଛି। ହଁ।
ବସନ୍ତୁ ବସନ୍ତୁ। ରକି, ତୁ ଟିକେ ସେପଟକୁ ଯାଇକି ଦେଖ।
ହଁ, ଠିକ ଅଛି ଡାଡ୍।
ଯା। ବସ ଇନ୍ଦ୍ର।
ପିଙ୍କି ଦିଦି, ଶୁଣ ନା, ସେ ଏକୁଟିଆ ଏତେ ଗୁଡ଼ିଏ ଟ୍ରେ ନେଇ ଯାଇପାରିବେନି, ପଡ଼ିଗଲେ ନା ସବୁ ଭାଙ୍ଗିଯିବ। ମୁଁ ବରଂ ଯାଉଛି, ସାହାଯ୍ୟ କରିଦେବି ତାଙ୍କୁ।
ନାଇଁ ମିତୁଲ, ଏସବୁ କିଛି ଦରକାର ନାହିଁ, ତମେ ଚୁପ୍ ହେଇକି ରୁହ।
ତମେ ଚୁପ୍ ହେଇକି ଠିଆ ହୁଅ, ମୁଁ ଗଲେ କଣ ଅସୁବିଧା ଅଛି?
ଆରେ ରୁହ।
ଭାଇ, ତମେ ଏକୁଟିଆ କଣ ଏତେ ଗୁଡ଼ିଏ ପାରିବ? ତମେ ସେଗୁଡ଼ା ନିଅ, ମତେ ଏଗୁଡ଼ା ଦିଅ। ସେଗୁଡ଼ା ନେଇକି ଆସ।
ମିତୁଲ, ଏସବୁରେ କିଛି ଦରକାର ହିଁ ନଥିଲା। ଅସଲ ଷ୍ଟାଟସ୍ ଭୁଲି ଯାଇଛି। ଏଥର ଦେଖ କେମିତି ନାକ କଟିବ।
ଆଚ୍ଛା ଇନ୍ଦ୍ର ବାବୁ, ଇଏ କିଏ? ୟାଙ୍କୁ ତ
ସେ ମୋର
ଆସିଷ୍ଟାଣ୍ଟ, ମୋର ଆସିଷ୍ଟାଣ୍ଟ।
ଅନୁରାଧା।
ଇନ୍ଦ୍ରବାବୁ, ଆଜି ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି।
ଏଇଠି ମୁଣ୍ଡ ଗରମ କରିକି ଅସଲ କାମରେ ବାଧା ଦିଅନ୍ତୁନି। ଆପଣମାନେ କାମ ସମ୍ଭାଳନ୍ତୁ। ଅନୁରାଧା ଦିଦିକୁ କେମିତି ସମ୍ଭାଳିବାକୁ ହୁଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆପଣ ବି ସେଇଟା ଜାଣିସାରିବେଣି।
ତମ ଅବସ୍ଥା ଏବେ ମୁଁ କ'ଣ କରିବି ସେଇଟା ଖାଲି ତମେ ଦେଖି ଚାଲ। ଆସିଷ୍ଟାଣ୍ଟ, ଗୋଟେ କାମ କର, ମୋ ରୁମକୁ ଟିକେ ଯାଅ। ମୋ ବ୍ୟାଗ୍ ପାଖରେ ଗୋଟେ ଫାଇଲ୍ ଥିବ, ବାବା ସେଇଟା ମୋତେ ଦେଇଥିଲେ, ତାକୁ ଜଲ୍ଦି ଯାଇକି ନେଇ ଆସ ଏବେ।
ଯାଉଛି ମ୍ୟାଡ଼ାମ।
ଏ ଅନୁରାଧାକୁ ଦେଖୁଛି, ଇଏ ତ ବହୁତ ବଢ଼ିଆ ଖେଳ ଖେଳୁଛି।
ଏ ମଜା ଦେଖିବାକୁ ତ ମୁଁ ତମକୁ ଡାକିଲି। ଜଷ୍ଟ ରୁହ ଆଉ ଦେଖ।
ଦେଖୁଛ ତ ଅନୁରାଧା ମ୍ୟାଡ଼ାମ ସମସ୍ତଙ୍କ ଆଗରେ କେମିତି ମିତୁଲ ଦିଦିକୁ ଅପମାନ କରୁଛନ୍ତି।
ସତରେ ଏଇଥିପାଇଁ ମୁଁ ମ୍ୟାଡାମକୁ ଜମା ବି ପସନ୍ଦ କରେନି।
ଅନୁ, ତୁ ତାଙ୍କୁ ବାରମ୍ବାର ଆସିଷ୍ଟାଣ୍ଟ ଆସିଷ୍ଟାଣ୍ଟ କାହିଁକି କହୁଛୁ? What is this? ଏମିତିରେ ସୁବୋଧ ବାବୁ କ'ଣ ଭାବିବେ କହିଲୁ? What is this nonsense?
କିଛି ଭାବିବେନି ବାବା, କାରଣ ଏଇଟା ହେଉଛି ତାର ପୋଜିସନ, ଆସିଷ୍ଟାଣ୍ଟ। ଆଉ ସେ ମୋର ଆସିଷ୍ଟାଣ୍ଟ, ଆଉ ତାକୁ ମୁଁ କ'ଣ କହିବି ଆଉ ସେ ମୋ ପାଇଁ କୋଉ କୋଉ କାମ କରିବ ସେଇଟା କେବଳ ମୁଁ ଡିସାଇଡ୍ କରିବି।
ମ୍ୟାଡ଼ାମ, ଆପଣଙ୍କ ଫାଇଲ୍।
Okay, thank you. ଗୋଟେ ମିନିଟ୍, ତମେ ଏଠି ଠିଆ ହେଇଛ କାହିଁକି? ତମେ ଯାଅ। ତମେ ଦେଖିକି ବୁଝିପାରୁନ ଏଠି ହାଇ ପ୍ରୋଫାଇଲ ଲୋକମାନେ ବସିଛନ୍ତି। ଗୋ। ଆଉଚ୍।
ହଁ, କ'ଣ ହେଲା? କ'ଣ ହେଇଛି ମ୍ୟାଡ଼ାମ? କ'ଣ ହେଇଛି ମ୍ୟାଡ଼ାମ?
ଆସିଷ୍ଟାଣ୍ଟ, ମୋ ଚପଲଟା ଟିକେ ଖୋଲିଦିଅ, ମୋ ଗୋଡ଼ଟା ମୋଡ଼ି ହେଇଯାଇଛି।